Hi friends, welcome back to my channel. I hope you all are doing great. ତ ଆଜି ଗୋଟେ ଏତେ ଦିନ ପରେ ମୁଁ ଗୋଟେ ମିନି ବ୍ଲଗ୍ ବନାଉଛି। ତ ଆଜି ହେଉଛି ସଂକ୍ରାନ୍ତି। ତ ଆମେ ସକାଳୁ ଉଠି ଗାଧୋଇ ପାଧୋଇ ବାହାରି ପଡ଼ିଥିଲୁ ମନ୍ଦିର। ତ ନାନୀକି ମୁଁ ହିଁ ମନ୍ଦିର ଯାଇଥିଲୁ ଆଉ ସେଠି ପହଞ୍ଚିଲା ପରେ ସେଠି କିଛି ସମୟ ବସିଲୁ। ତ ବହୁତ ଶାନ୍ତି ଲାଗିଲା ସେଠି ବସିବାକୁ। ତାପରେ କିଛି ସମୟ ବସି ସାରିଲା ପରେ କିଛି ଫଟୋ ଉଠାଇଥିଲୁ। ତାପରେ ଦହିବରା ଖାଇକି ଘରକୁ ଫେରି ଆସିଥିଲୁ। ଘରକୁ ଫେରିଲା ପରେ ଜାଣିଲୁ ଯେ ଆଜି ଘରେ ବି ପୂଜା ଥିଲା। ତ ବାପା ଜୁଆଇଁ ଡାଳ ଆଣିବାକୁ ଯାଇଥିଲେ, ତ ଏଠି ସେଇଟା ଆଣିକି ପହଞ୍ଚିଗଲେ। ତ ମୁଁ ଜାଣିନି ସେଇଟା କେମିତି କ'ଣ ହୁଏ, କିନ୍ତୁ ମାମା ଏଠି ସେସବୁ ପୂଜା କଲାଣି ଆଉ କେତେ ସାରା ସେ ପିଠାପଣା ବି ଆଜି ତିଆରି କରିଛି, ସେସବୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖନ୍ତୁ, ଏଠି ସବୁ ସେ କ'ଣ ଛଣାଛଣି କଲାଣି। ତ ଏଠି ବରା ଛାଣୁଛି ଆଉ ପାଖରେ ସବୁ ପିଠାପଣା ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ବରା ଅଛି, ଏଠି ଇଟିଲି ଅଛି ଆଉ ସକାଳେ ସେ କ୍ଷୀରି କରିଥିଲା, ସେସବୁ ଅଛି। ତ ଏଠି ଆମ୍ବିଳ ଅଛି ଆଉ ସୁଜି ପିଠା ବି ଅଛି। ଏଇ ଆମ୍ବିଳ ରେସିପିଟା ମୁଁ ଜାଣିନି, ସେ ମାମା କରିଥିଲା। ତ କିନ୍ତୁ ସବୁ ପରିବା ପଡ଼ିକି ହୁଏ ଆଉ ଟିକେ ଖଟା ଖଟା ଲାଗେ, ବହୁତ ଟେଷ୍ଟି ଲାଗେ ସେଇଟା। ତ ଆଜିର ଦିନ ଏମିତି ହିଁ ଥିଲା। ସନ୍ଧ୍ୟାରେ ବାବା ଭାଗବତ ପଢ଼ୁଥିଲେ। ତ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରୁଛି। Thank you for watching.